ପୁଷ୍ପା ଯେଉଁଟା ଆମେ ଦେଖିଥିଲୁ, ସେଇଟା ତ ବହୁତ ବଢ଼ିଆ ଭଲ ଥିଲା ଫିଲ୍ମଟା। ଏବେ ଆମ ମାଲକାନଗିରି ଅଞ୍ଚଳରେ ଆମର ଏଇ ସୌନ୍ଦର୍ଯ୍ୟମୟ ଜଙ୍ଗଲ ପାହାଡ଼ ଅଞ୍ଚଳରେ ସୁଟିଂ ହେଉଛି ପୁଷ୍ପା-୨। ଆମ ଲୋକ, ପାଖାପାଖି ଲୋକ କି ଆମ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ତାପରେ ପୁଷ୍ପା ଯେଉଁ ଫିଲ୍ମ କଢ଼ା ହେଇଥିଲା, ସେଇଟା ତ ବିଶ୍ୱ ଦ୍ୱାରରେ ବହୁତ ନାମ ଅର୍ଜନ କରିଥିଲା। ତେଣୁକରି ଆମ ପୁଷ୍ପା-୨ ଏବେ ସୁଟିଂ ହେଉଛି, ସେଇଟା ଆମ ଅଞ୍ଚଳରେ ହେଉଛି, ଆମ ଲୋକ ବି ବହୁତ ଖୁସି। ଆଉ ଆମର ଯେଉଁ ସବୁ ଦେଖିବାକୁ ପାଇଲୁ କି ଆମେ ଶୁଣିବାକୁ ପାଇଲୁ, ଆମ ଅଞ୍ଚଳରେ ଚନ୍ଦନ କାଠର ଯେଉଁ ବ୍ୟବସ୍ଥା ସବୁ କରାହେଉଛି ଆଉ ଡାଇରେକ୍ଟର ମାନେ ସବୁ ଆସି ପହଞ୍ଚିଲେଣି। ରିସେଣ୍ଟଲି ଆମର ପୁଷ୍ପା-୨ ସୁଟିଂ ହେବ। ତେଣୁକରି ଆମେ ବହୁତ ପାଖାପାଖି ଅଞ୍ଚଳ ଲୋକ ବି ବହୁତ ଖୁସି ଅଛୁ। ପୁଷ୍ପା ଯେଉଁଟା ଆମେ ଦେଖିଥିଲୁ, ସେଇଟା ତ ବହୁତ ବଢ଼ିଆ ଭଲ ଥିଲା ଫିଲ୍ମଟା। ଏବେ ଆମ ମାଲକାନଗିରି ଅଞ୍ଚଳରେ ଆମର ଏଇ ସୌନ୍ଦର୍ଯ୍ୟମୟ ଜଙ୍ଗଲ ପାହାଡ଼ ଅଞ୍ଚଳରେ ସୁଟିଂ ହେଉଛି ପୁଷ୍ପା-୨। ଆମ ଲୋକ, ପାଖାପାଖି ଲୋକ କି ଆମ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ତାପରେ ପୁଷ୍ପା ଯେଉଁ ଫିଲ୍ମ କଢ଼ା ହେଇଥିଲା, ସେଇଟା ତ ବିଶ୍ୱ ଦ୍ୱାରରେ ବହୁତ ନାମ ଅର୍ଜନ କରିଥିଲା। ତେଣୁକରି ଆମ ପୁଷ୍ପା-୨ ଏବେ ସୁଟିଂ ହେଉଛି, ସେଇଟା ଆମ ଅଞ୍ଚଳରେ ହେଉଛି, ଆମ ଲୋକ ବି ବହୁତ ଖୁସି। ଆଉ ଆମର ଯେଉଁ ସବୁ ଦେଖିବାକୁ ପାଇଲୁ କି ଆମେ ଶୁଣିବାକୁ ପାଇଲୁ, ଆମ ଅଞ୍ଚଳରେ ଚନ୍ଦନ କାଠର ଯେଉଁ ବ୍ୟବସ୍ଥା ସବୁ କରାହେଉଛି ଆଉ ଡାଇରେକ୍ଟର ମାନେ ସବୁ ଆସି ପହଞ୍ଚିଲେଣି। ରିସେଣ୍ଟଲି ଆମର ପୁଷ୍ପା-୨ ସୁଟିଂ ହେବ। ତେଣୁକରି ଆମେ ବହୁତ ପାଖାପାଖି ଅଞ୍ଚଳ ଲୋକ ବି ବହୁତ ଖୁସି ଅଛୁ। ପୁଷ୍ପା ଯେଉଁଟା ଆମେ ଦେଖିଥିଲୁ, ସେଇଟା ତ ବହୁତ ବଢ଼ିଆ ଭଲ ଥିଲା ଫିଲ୍ମଟା। ଏବେ ଆମ ମାଲକାନଗିରି ଅଞ୍ଚଳରେ ଆମର ଏଇ ସୌନ୍ଦର୍ଯ୍ୟମୟ ଜଙ୍ଗଲ ପାହାଡ଼ ଅଞ୍ଚଳରେ ସୁଟିଂ ହେଉଛି ପୁଷ୍ପା-୨। ଆମ ଲୋକ, ପାଖାପାଖି ଲୋକ କି ଆମ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ତାପରେ ପୁଷ୍ପା ଯେଉଁ ଫିଲ୍ମ କଢ଼ା ହେଇଥିଲା, ସେଇଟା ତ ବିଶ୍ୱ ଦ୍ୱାରରେ ବହୁତ ନାମ ଅର୍ଜନ କରିଥିଲା। ତେଣୁକରି ଆମ ପୁଷ୍ପା-୨ ଏବେ ସୁଟିଂ ହେଉଛି, ସେଇଟା ଆମ ଅଞ୍ଚଳରେ ହେଉଛି, ଆମ ଲୋକ ବି ବହୁତ ଖୁସି। ଆଉ ଆମର ଯେଉଁ ସବୁ ଦେଖିବାକୁ ପାଇଲୁ କି ଆମେ ଶୁଣିବାକୁ ପାଇଲୁ, ଆମ ଅଞ୍ଚଳରେ ଚନ୍ଦନ କାଠର ଯେଉଁ ବ୍ୟବସ୍ଥା ସବୁ କରାହେଉଛି ଆଉ ଡାଇରେକ୍ଟର ମାନେ ସବୁ ଆସି ପହଞ୍ଚିଲେଣି। ରିସେଣ୍ଟଲି ଆମର ପୁଷ୍ପା-୨ ସୁଟିଂ ହେବ। ତେଣୁକରି ଆମେ ବହୁତ ପାଖାପାଖି ଅଞ୍ଚଳ ଲୋକ ବି ବହୁତ ଖୁସି ଅଛୁ।